ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମୟରେ ଗୋଟେ ବଡ଼ ଆହ୍ୱାନ ଦେଇଛନ୍ତି। ଆପଣ ଶୁଣିଥିବେ କି ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଭୋଟ ଗଣତନ୍ତ୍ରକୁ ଆହୁରି ମଜବୁତ କରିବ। ତେଣୁ ମୌଳିକ ଅଧିକାରକୁ ସମସ୍ତେ ସାବ୍ୟସ୍ତ କରନ୍ତୁ, ସମସ୍ତେ ନିଜ ମୂଲ୍ୟବାନ ଭୋଟ ଦାନ କରନ୍ତୁ। ଶୀତଳ ତରଙ୍ଗ ବ୍ୟୁରୋ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଷ୍ଟୁଡିଓରେ, ତାଙ୍କ ସହିତ ଆମେ ଆଲୋଚନା କରିବା। ତାପରେ ଆମେ ଦେଖିବା ବିଭିନ୍ନ ସ୍ଥାନରେ ବା ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଲଗାତାର ସକାଳୁ ଆମେ ଦେଖୁଛୁ ଉତ୍ସାହଜନକ ରହିଛି। ଯଦି ଭୋଟରଙ୍କ କଥା କହିବା, ତାଙ୍କ ଦୃଷ୍ଟିକୋଣରୁ ବିଚାର କରିଲେ ଲାଗୁଛି କି ସେମାନେ ସଚେତନ ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି, ନିଜ ପ୍ରିୟ ପ୍ରାର୍ଥୀଙ୍କୁ ବାଛିବେ ଆଉ ବିକାଶ ହେବ, ତାଙ୍କର ଏ ମନ୍ତବ୍ୟ ରହିଛି। ପ୍ରଥମେ ଏ ଟ୍ରେଣ୍ଡକୁ ଆପଣ କିଭଳି ଦେଖନ୍ତି? 11ଟା ସୁଦ୍ଧା 29.73% ରହିଛି ଭୋଟିଂ ହାର।
ନାଇଁ, ଦେଖନ୍ତୁ, ଭଲ ଟ୍ରେଣ୍ଡ ତ ଗାୟତ୍ରୀ ଭଲ, ଆଉ ବହୁତ କନସିୟସ୍ ହେଲେଣି ଆଜିକାଲି ଭୋଟର୍ସ। ସେଥିପାଇଁ ସେମାନେ ଭୋଟ ଦେବାକୁ ଆପଣ ଦେଖୁଛନ୍ତି ଲାଇନ୍ ଲାଗିଛନ୍ତି ସକାଳୁ। ଆଉ ମୋତେ ଲାଗୁଛି ଭୋଟିଂ ପରସେଣ୍ଟେଜ ବି ଭଲ ହେବ। କିନ୍ତୁ ଗାୟତ୍ରୀ, ଏଇ ଯେଉଁ ବାଇ ଇଲେକ୍ସନ୍ ହେଲା, ସେଟା ବହୁତ ଦୃଷ୍ଟିରୁ it was a significant by election. ଆଉ ମୁଁ ଆପଣଙ୍କୁ କହୁଛି ଗାୟତ୍ରୀ, ଯଦି ଏଭଳିଆ ଇଲେକ୍ସନିୟରିଂ ଚାଲେ ଓଡ଼ିଶାରେ, ତାହେଲେ ରାଜ୍ୟର ଯେଉଁ ଇମେଜ୍ ଅଛି ସେଟା ନଷ୍ଟଭ୍ରଷ୍ଟ ହେଇଯିବ। ଆପଣଙ୍କୁ yesterday it was a black day for me as a journalist. ଜର୍ଣ୍ଣାଲିଷ୍ଟମାନଙ୍କ ନାଁରେ ଏ ଆଲିଗେସନ୍ ଆସିବ ଯେ ସେମାନେ ଯାଇକି ପଇସା କାରବାର କରିବେ ଭୋଟ ପାଇଁ, ୟାଠୁ ବଳି ଲଜ୍ଜାର ବିଷୟ କ'ଣ ଥାଇପାରେ ଗାୟତ୍ରୀ, ମୋତେ କୁହନ୍ତୁ? It was a black day for me. ଏଇଟା ଏଇ ଯେଉଁ ଇନସିଡେଣ୍ଟ, ଯେଉଁ କାଲି ଆଲିଗେସନ୍ ଆଣିଲା ବିଜେଡ଼ି, ସେଟା ସବୁ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ଏଇଟା, ଇନକ୍ଲୁଡ଼ିଂ ମି, ଏଇଟା ହେଉଛି ଗୋଟେ ବହୁତ ଆସେମ୍ଡ ହେବା ଭଳିଆ କଥା। ଆଉ ଗାୟତ୍ରୀ, ସବୁଠୁ ମୋତେ ଦୁଃଖ ଲାଗିଲା କାହିଁକି ନା ଏଭଳିଆ ସ୍ଥିତି ଆସିବ ବୋଲି ଗାୟତ୍ରୀ ମୁଁ 5 ବର୍ଷ ତଳୁ ଗୋଟେ ଆପଣଙ୍କର ଟେଲିଭିଜନ ଚ୍ୟାନେଲ ସେତେବେଳେ ହେଇନଥିଲା, ଆଉ ଗୋଟେ ଟେଲିଭିଜନ ଚ୍ୟାନେଲରେ ମୁଁ କହିଥିଲି ଯେ the way blatant and brazen ମ୍ୟାନରରେ ଯେମିତି ମିସୟୁଜ୍ ଆଣ୍ଡ ୟୁଜ୍ ହେଉଛି ମିଡ଼ିଆ ଓଡ଼ିଶାରେ, ପର୍ଟିକୁଲାରଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସେଟା ବର୍ବାଦ କରିଦେବ ଜର୍ଣ୍ଣାଲିଜମକୁ। ଆଉ ମୁଁ ଏଟା ବି କହିଥିଲି ଯେ ଏଇ ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟ, ମିଡ଼ିଆ ଦୋକାନ ଖୋଲିକି ଏ ଯେଉଁ ମିସୟୁଜ୍ ଚଲେଇଛନ୍ତି, ତା ଦ୍ୱାରା ସେମାନେ ଜେନେରେସନ୍ ଅଫ୍ ଜର୍ଣ୍ଣାଲିଷ୍ଟକୁ ଓଡ଼ିଶାରେ ଖରାପ କରିଦେଲେ। ଆଉ ମୁଁ ମୋର କଥା ୟେଷ୍ଟରଡେ ପ୍ରୁଭ୍ ହେଲା। ଆପଣ ଇମାଜିନ୍ କରିପାରୁଛନ୍ତି, ଜର୍ଣ୍ଣାଲିଷ୍ଟମାନଙ୍କ ନାଁରେ ଏ ଏଲିଗେସନ୍ ଆସିବ ଯେ ସେମାନେ ଭୋଟିଂ ପାଇଁ ପଇସା ଯେଉଁ କାରବାର ହେଉଛି ସେଥିରେ ଇନଭଲ୍ଭ ରହିବେ?